ମହାଦୀପକୁ ଦର୍ଶନ କରିବା ପାଇଁ କପିଳାସ ପୀଠରେ ଲାଗିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ନିର୍ଦ୍ଧାରିତ ସମୟ 4ଟା 28 ମିନିଟ ସମୟରେ ଷୋଡ଼ଶ ଉପଚାର ପୂଜା କରାଯାଇ ମହାଦୀପ ଉଠିଥିଲା। ରାତି ଉଜାଗର ରହି ଏହି ଦୁର୍ଲଭ ଦୃଶ୍ୟକୁ ଦର୍ଶନ କରି ପୁଣ୍ୟ ପ୍ରାପ୍ତି କରିଛନ୍ତି ଭକ୍ତ। 2 ବର୍ଷର ବ୍ୟବଧାନ ପରେ ପୂର୍ଣ୍ଣାଙ୍ଗ ଜାଗର ଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଭକ୍ତ ଭଗବାନଙ୍କ ମଧ୍ୟରେ ଅପୂର୍ବ ମିଳନ ହୋଇଥିଲା। ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା କପିଳାସ ପୀଠ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆଶିଷ ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶିଷ, ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ମହାଦୀପ ଉଠିଛି। ତେବେ 4ଟା 28 ମିନିଟରେ ମହାଦୀପ ଉଠିଛି। ଭକ୍ତମାନେ ଏହି ଦୁର୍ଲଭ ଦୃଶ୍ୟକୁ ଦେଖିବା କି ଦର୍ଶନ କରିଛନ୍ତି, କ'ଣ ପ୍ରତିକ୍ରିୟା ରହିଛି? ନୀତିକାନ୍ତି ସବୁ ସୁରୁଖୁରୁରେ ସମ୍ପାଦିତ ହୋଇଛି?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ କପିଳାସ ପୀଠରେ ଯାହା ପୂର୍ବ ନିର୍ଦ୍ଧାରିତ ସମୟ ରହିଥିଲା ଯେ 4ଟା 30 ମିନିଟ୍ ସମୟରୁ 4ଟା 45 ମିନିଟ୍ ଭିତରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଥିଲା ଏବଂ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଯେଉଁ ରହିଛନ୍ତି ସେବାୟତ ସଂଘ କଥା କୁହନ୍ତୁ, ସମସ୍ତଙ୍କ ପ୍ରଚେଷ୍ଟାରେ ସୁରୁଖୁରୁରେ ସଠିକ ସମୟରେ ମହାଦୀପ ଉଠିଛି। ଯେଉଁ ଦୁର୍ଲଭ ଯେଉଁ ରହିଛି ଦୃଶ୍ୟକୁ ଦେଖିବା ପାଇଁ କପିଳାସ ପୀଠରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ମଧ୍ୟ ହୋଇଥିଲା। ଆବାଳ ବୃଦ୍ଧ ବନିତା ସତେ ଯେମିତି କପିଳାସ ପୀଠରେ ଭକ୍ତ ଏବଂ ଭଗବାନଙ୍କ ଭିତରେ ଏକାକାର ହୋଇଯାଇଥିଲେ। ଏବଂ କୋଉଠି ନା କୋଉଠି ଆମେ ଯଦି ଦେଖିବା ତେବେ ଯେଉଁମାନେ ସେବାୟତ ରହିଛନ୍ତି ସେମାନଙ୍କ ଦ୍ୱାରା ରାତି 11ଟା ପରେ ପ୍ରଥମେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ତାହା ଯଦି ଆମେ ଦେଖିବା ତେବେ ଦୀର୍ଘ 5 ଘଣ୍ଟା ଧରି ଚାଲିବା ପରେ ଆରମ୍ଭ ହୋଇଥିଲା ଯେଉଁ ନୀତିକାନ୍ତି ରହିଥିଲା ମହାଦେବଙ୍କର ଯେଉଁ ମହାଦୀପ ଉଠିବାର କାର୍ଯ୍ୟକ୍ରମ, ତାକୁ ମଧ୍ୟ ସମ୍ପାଦନ କରାଯାଇଥିଲା। ପ୍ରଥମେ ବେଢ଼ା ପରିକ୍ରମା କରାଯାଇଥିଲା ଏବଂ ବେଢ଼ା ପରିକ୍ରମା କରିବା ପରେ ମହାଦୀପ ଉଠିଥିଲା 4ଟା 28 ମିନିଟ୍ ଭୋର ସମୟରେ। ଯେଉଁ ଦୁର୍ଲଭ ଯେଉଁ ରହିଛି ଦୃଶ୍ୟକୁ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଭକ୍ତ ରହିଛନ୍ତି ସେମାନଙ୍କର ସୁଅ ଛୁଟିଥିଲା ଏବଂ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମାନ କରାଯାଇଛି ଯେ 5ରୁ 7 ଲକ୍ଷ ଭକ୍ତଙ୍କର ସମାଗମ ମଧ୍ୟ କପିଳାସକୁ ହୋଇଥିଲା ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ ଯେଉଁ ସମୟରେ ମହାଦୀପ ଉଠିଥିଲା। ଏବଂ ଅନ୍ୟ ଯେଉଁମାନେ ରହିଛନ୍ତି, ଦେବୋତ୍ତର ବିଭାଗର କଥା କୁହନ୍ତୁ ବା ମନ୍ଦିର ଯେଉଁମାନେ ସେବାୟତ ରହିଛନ୍ତି, ସେମାନଙ୍କ ଦ୍ୱାରା ସମସ୍ତ ନୀତିକାନ୍ତି କୋଉଠି ନା କୋଉଠି ସଠିକ ଭାବରେ ମଧ୍ୟ କରାଯାଇଛି। ଏବଂ କପିଳାସ ଦେଖିବେ, ଗତକାଲି ମଧ୍ୟ ଆମେ ସନ୍ଧ୍ୟା ପରଠାରୁ ମଧ୍ୟ ତାର ଦୃଶ୍ୟ ଦେଖାଉଥିଲୁ ଯେ କିଭଳି ଭାବରେ ଯେଉଁମାନେ ଭକ୍ତ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ଭକ୍ତିମୟ ପରିବେଶ ଭିତରେ କପିଳାସରେ ସମସ୍ତ ନୀତିକାନ୍ତି କରାଯାଉଥିଲା। ଏବଂ ଯେହେତୁ 2 ବର୍ଷ ଧରି ଲୋକ ଭକ୍ତ ଏବଂ ଭଗବାନଙ୍କ ଭିତରେ ଗୋଟେ ନା କୋଉଠି ଗୋଟେ ଗ୍ୟାପ୍ ରହିଥିଲା ଏବଂ ପୂର୍ଣ୍ଣାଙ୍ଗ ହେଇପାରୁନଥିଲା, ଜାଗର ଯାତ୍ରା ହେଇପାରୁନଥିଲା ବା ମହାଶିବରାତ୍ରି, ତେଣୁ ଏହା 2 ବର୍ଷ ପରେ ସମ୍ଭବ ହୋଇଥିବାରୁ ସମସ୍ତଙ୍କ ଭିତରେ ଆଗ୍ରହ ଉତ୍ସାହ ରହିଥିଲା। ସମସ୍ତେ କପିଳାସକୁ ଛୁଟିଥିଲେ। ଆପଣ କପିଳାସର ବାରବାଙ୍କ କଥା କୁହନ୍ତୁ ବା 1352 ପାହାଚ, ସବୁଠି ଯେମିତି ଭକ୍ତଙ୍କର ଗୋଟେ ଗହଳି ଚହଳି ଲାଗି ରହିଥିଲା। ପୂର୍ବ ବର୍ଷ ଅପେକ୍ଷା ଆମେ ଦେଖିଛୁ ଗତକାଲି କପିଳାସର ଅଧିକ ଭକ୍ତଙ୍କର ସମାଗମ ରହିଥିଲା। ସେହି ଅନୁସାରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା ଯେ କିଭଳି ଭାବରେ ଯେଉଁମାନେ ଭକ୍ତ ଆସିବେ ସେମାନେ ଶୃଙ୍ଖଳିତ ଦର୍ଶନ କରିବେ, ମହାଦୀପକୁ ଦର୍ଶନ କରିବେ। ତ ସେହି ଅନୁସାରେ ଯେଉଁ ମନ୍ଦିର ବେଢ଼ା ରହିଛି, ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ଲକ୍ଷ ଲକ୍ଷ ଭକ୍ତ ବସିଥିଲେ, ରାତି ଉଜାଗର ରହିଥିଲେ ଏବଂ ଦୀପ ଜାଳିଥିଲେ। ଯେହେତୁ ମନରେ ବିଶ୍ୱାସ ରହିଛି ଯେ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର ଚନ୍ଦ୍ରଶେଖର ଜୀଉ, ତାଙ୍କ ନିକଟରେ ଯଦି ରାତି ଉଜାଗର ରୁହାଯାଏ ବା ଯେଉଁ ରହିଛି ଶିବରାତ୍ରି ରହିଛି, ଶିବରାତ୍ରିରେ ଉଜାଗର ରହି ଦୀପ ପ୍ରଜ୍ୱଳନ କରାଯାଏ ତେବେ ମାନସିକ ପୂରଣ ହୋଇଥାଏ ଏବଂ ତା ସହିତ କୋଟି ଜନ୍ମର ପୁଣ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ତ ସେଇଥିପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ମଧ୍ୟ ହୋଇଥିଲା। ଏବଂ ମହାଦୀପ ଯେତେବେଳେ ଉଠିଲା 4ଟା 28 ମିନିଟ୍ ସମୟରେ, ତାପରେ ହରିହର ଭେଟ ମଧ୍ୟ ସମ୍ପନ୍ନ କରାଯାଇଥିଲା। ହରି ଅର୍ଥାତ୍ କହିଲେ ସ୍ୱୟଂ ହେଉଛନ୍ତି ବିଷ୍ଣୁ ରହିଛନ୍ତି ଏବଂ ହର ଅର୍ଥାତ୍ ସ୍ୱୟଂ ଶିବ। ଏ ବିଷ୍ଣୁ ଏବଂ ଶିବଙ୍କ ଭିତରେ ଯେଉଁ ଭେଟ ରୁହେ ଏହା ଦୁର୍ଲଭ ମଧ୍ୟ ରହିଥାଏ। ପ୍ରତ୍ୟେକ ବର୍ଷ କେବଳ ଜାଗର ଦିନ ହିଁ ଏହା ସମ୍ପାଦନ କରାଯାଇଥାଏ। ତାହା ମଧ୍ୟ ହୋଇଥିଲା 4ଟା 28 ମିନିଟ୍ ସମୟରେ ଯେତେବେଳେ ମହାଦୀପ ଉଠିଥିଲା।
ନିଶ୍ଚିତ ଭାବରେ ଦୁର୍ଲଭ ଦୃଶ୍ୟକୁ ମହାଦୀପ ଦେଖିବାକୁ ଉଠିବା ଦୃଶ୍ୟକୁ ଦେଖିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥିଲା।
ପରବର୍ତ୍ତୀ ସମୟରେ ହରିହର ଭେଟ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ପବିତ୍ର ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ହୋଇ ଉଠିଥିଲା ବାବା ଆଖଣ୍ଡଳମଣିଙ୍କ ପୀଠ। ବାବା ଆଖଣ୍ଡଳମଣିଙ୍କର ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ସମ୍ପନ୍ନ ହୋଇଛି। ଜାଗର ନୀତି ନିମନ୍ତେ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଚାରିପ୍ରହର ନୀତି ସରିବା ପରେ ରାତି 1ଟାରେ ସୁନାବେଶ ସମ୍ପନ୍ନ ହେବା ପରେ ଭକ୍ତମାନେ ବାବାଙ୍କୁ ଦର୍ଶନ କରିଥିଲେ।
ପରେ ଭୋର 4ଟା 30 ମିନିଟ ସମୟରେ ମହାଦୀପ ବେଢ଼ା ପରିକ୍ରମା କରିବା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିଥିଲା। ଶଙ୍ଖ ହୁଳହୁଳିରେ ପରିବେଶ ପ୍ରକମ୍ପିତ ହୋଇଥିଲା। ଏଥିପାଇଁ ସମସ୍ତ କାର୍ଯ୍ୟ ଏବଂ ପ୍ରଶାସନ ଏବଂ ସେବାୟତଙ୍କ ମିଳିତ ସହଯୋଗରେ ହୋଇଥିଲା। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ପୀଠରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତପନ ସ୍ୱାଇଁ ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ତପନ, ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ କମ୍ପୁଥିଲା ଖଣ୍ଡମଣ୍ଡଳ ଏବଂ ଯେଭଳି ଭାବରେ ମନ୍ଦିର ବେଢ଼ାରେ ଏବଂ ବାହାରେ ହଜାର ହଜାର ଶ୍ରଦ୍ଧାଳୁ ଉଜାଗର ରହି ଜାଗର ଜାଳୁଥିଲେ, ସମସ୍ତଙ୍କ ମୁହଁରେ ଥିଲା ଓಂ ନମଃ ଶିବାୟ। ତ କେତେ ଭକ୍ତଙ୍କର ସମାଗମ ହୋଇଥିଲା ଏବଂ ଭୋର 4ଟା 30ରେ ଯେହେତୁ ମହାଦୀପ ଉଠିଥିଲା, ଭକ୍ତମାନେ ଏହି ଦୃଶ୍ୟକୁ ଦେଖି କିଭଳି କୃତାର୍ଥ ହୋଇଥିଲେ?
ସ୍ୱାଗତିକା, ଦେଖନ୍ତୁ, ବାବା ଆଖଣ୍ଡଳମଣି ପୀଠରେ ଉତ୍ସବ ମୁଖର ହୋଇ ଉଠିଥିଲା ଏବଂ ସନ୍ଧ୍ୟା 6ରୁ ରାତ୍ର 12ଟା ଯାଏଁ ଯୋଉ ଚାରି ପ୍ରହର ଅଛି, ସେ ଚାରି ପ୍ରହର ସରିବା ପରେ ସୁନାବେଶ, ବାବା ଆଖଣ୍ଡଳମଣିଙ୍କୁ ସୁନାବେଶ କରାଯାଇଥିଲା ଏବଂ ସୁନାବେଶ କରାଯିବା ପରେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଦିଆଯାଇଥିଲା ଏବଂ ପରେ ଭକ୍ତମାନଙ୍କୁ ଦର୍ଶନ କରାଯିବା ପରେ ମହାଦୀପ ପାଇଁ ସେବାୟତ ମାନେ ମହାଦୀପକୁ ବେଢା ପରିକ୍ରମା କରିଥିଲେ ଏବଂ ବେଢାକୁ ପରିକ୍ରମା କରିଲା ପରେ ମନ୍ଦିର ଚୂଡ଼ାକୁ ଉଠିଥିଲେ। ଏବଂ ପରିବେଶ କଥା ଯଦି କହିବା ଯେ ମନ୍ଦିର ଭିତରେ ଏବଂ ବାହାରେ ପରିବେଶ ଯୋଉ ଥିଲା, ଯୋଉ ମାନସିକଧାରୀ ମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ସେମାନେ ମହାଦୀପକୁ ଲକ୍ଷ୍ୟ କରି ସେଠି ବସିଥିଲେ ଏବଂ ଦୀପ ଜାଳି ସେମାନେ ବସିଥିଲେ। ସ୍ୱାଗତିକା, ଯୋଉ କଥା ଆପଣ କହୁଥିଲେ ଯେ ଆଖଣ୍ଡଳମଣି ପୀଠରେ ଯୋଉ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥିଲା, ଗତକାଲିର ଯୋଉ ଭକ୍ତମାନେ ଯୋଗ ଦେଇଥିଲେ, ଲକ୍ଷାଧିକ ଭକ୍ତ ଯୋଗ ସମାଗମ ହେଇଥିଲା ଏବଂ ସେଥିପାଇଁ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଜିଲ୍ଲାପାଳ ନିଜେ ଉପସ୍ଥିତ ଥିଲେ ଏବଂ ଏସପି ଥିଲେ ଏବଂ ପୋଲିସ ଅଧିକାରୀମାନେ ସମସ୍ତେ ରହିଥିଲେ ଏବଂ ଯେଉଁଭଳି ଭାବେ ଭକ୍ତମାନଙ୍କର କୌଣସି ଅସୁବିଧା ନ ହବ ସେଥିପ୍ରତି ସେମାନେ ଦୃଷ୍ଟି ଦେଇଥିଲେ ଏବଂ ସେଇ ଅନୁସାରେ କାର୍ଯ୍ୟ କରାଯାଇଥିଲା ଏବଂ ସେବାୟତ ମାନେ ମଧ୍ୟ ଜିଲ୍ଲା ପୋଲିସ ଏବଂ ପ୍ରଶାସନକୁ ସମସ୍ତେ ସହଯୋଗ କରିଥିଲେ ଏବଂ ସମସ୍ତ ସହଯୋଗ ମଧ୍ୟରେ ମହାଦୀପ ଭୋର 4ଟା 30 ମିନିଟ ସମୟରେ ମନ୍ଦିର ଚୂଡ଼ାକୁ ଉଠିଥିଲା। ସ୍ୱାଗତିକା।
ନିଶ୍ଚିତ ଭାବରେ ହଜାର ହଜାର ଭକ୍ତଙ୍କର ସମାଗମରେ ଦେଖିବା କି ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ବହୁତ ବହୁତ ଧନ୍ୟବାଦ ତପନ। ଆଜି ବରଗଡ଼ ଜିଲ୍ଲା ପଦ୍ମପୁର ଗସ୍ତରେ ଯିବେ।